ଦର୍ଶକ ବନ୍ଧୁ, ମହାସମାରୋହରେ ଭାରତରେ ଯେଉଁ ଏକଦିବସୀୟ କ୍ରିକେଟ ବା ପୁରୁଷ କ୍ରିକେଟ ବିଶ୍ୱକପ୍ର ଆୟୋଜନ ଯେଉଁଭଳି ଭାବରେ ଆରମ୍ଭ ହୋଇ ପ୍ରାୟ ପାଖାପାଖି ସେମିଫାଇନାଲ ସ୍ତର ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଏଥିରେ ଅନେକ କିଛି ଘଟଣା ସାମ୍ନାକୁ ଆସିଛି, ଆପଣମାନେ ଜାଣିଛନ୍ତି। ଏହା ଭିତରେ ଯଦି ଆମେ କହିବା ରିଜୱାନଙ୍କ ନମାଜ ପାଠ ହେଉ, ସଚିନ ତେନ୍ଦୁଲକରଙ୍କ 49 ଶତକ, ବିରାଟ କୋହଲିଙ୍କ ସମକକ୍ଷ ଘଟଣା ହେଉ ବା ପ୍ରାୟ ପ୍ରାୟ ଅମ୍ପାୟାରିଂକୁ ନେଇ କିଛି ଦଳଙ୍କର ଅସନ୍ତୋଷ ଜାହିର କରିବା ହେଉ, ମୋଟାମୋଟି ଏମିତି କିଛି ଘଟଣା ଭିତରେ ଯେଉଁ ଇତିହାସରେ ପ୍ରଥମ ଥର ଘଟଣା ଦେଖିବାକୁ ମିଳିଛି ଏହି ବିଶ୍ୱକପ୍ରେ, ଏହା ସବୁଠାରୁ ବଡ଼ ଚର୍ଚ୍ଚିତ ଖବର। ଖବର ଯେତିକି ଚର୍ଚ୍ଚିତ ସେତିକି ଲଜ୍ଜାଜନକ, କାରଣ ଗୋଟିଏ ଖେଳରେ ଖେଳାଳିମାନଙ୍କର ଯଦି ସେଇଭଳି ସ୍ପୋର୍ଟସ ସ୍ପିରିଟ୍ ନଥାଏ ବା ଏକ ଭଦ୍ରଲୋକର ଖେଳ କୁହାଯାଉଥିବାରେ କୌଣସି ଖେଳାଳିଙ୍କର ଭଦ୍ରାମି ନଥାଏ, ତାହେଲେ ସମ୍ଭବତଃ ଏହା ଖେଳକୁ ବିବାଦୀୟ କରିଦିଏ। ଏଭଳି ଏକ ବିବାଦୀୟ ପ୍ରସଙ୍ଗ ମୁଣ୍ଡ ଟେକିଛି ବାଂଲାଦେଶ ଏବଂ ଶ୍ରୀଲଙ୍କାର ମ୍ୟାଚ୍କୁ ନେଇ। ଆପଣମାନେ ସିଧାସଳଖ ଯଦି ଶ୍ରୀଲଙ୍କା ଏବଂ ବାଂଲାଦେଶର ମ୍ୟାଚ୍କୁ ଦେଖିଥିବେ, ଯାହାକି 6 ତାରିଖ ଅର୍ଥାତ୍ 6 ନଭେମ୍ବରରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଏକ ପ୍ରକାରର ଏମିତି ଆଉଟ୍ ଦେଖିବାକୁ ମିଳିଥିଲା, ଯାହା ସମ୍ଭବତଃ କେହି ବି ପରିକଳ୍ପନା କରିନଥିଲେ। ଦେଖନ୍ତୁ, କ୍ରିକେଟରେ ଅନେକ ପ୍ରକାରର ଆଉଟ୍ ଅଛି ଏବଂ ସବୁ ଆଉଟ୍ ବିଷୟରେ ପ୍ରାୟ ପ୍ରାୟ ଆପଣ ଜାଣିଥିବେ, କିନ୍ତୁ ଏହା ଭିତରେ ଗୋଟିଏ ଆଉଟ୍ ଅଛି ଯାହାକି ଟାଇମ୍ଡ ଆଉଟ୍ ବୋଲି କୁହାଯାଏ। ପ୍ରଥମେ ଏହି ଟାଇମ୍ଡ ଆଉଟ୍ କ'ଣ, ଏ ସମ୍ବନ୍ଧରେ ଜାଣିବା। ଯଦି ଆମେ ଏମସିସିର ନିୟମ 40.1.1 ଅନୁଯାୟୀ ଦେଖିବା, କୌଣସି ୱିକେଟ୍ ଯଦି ବ୍ୟାଟ୍ସମ୍ୟାନ୍ ମାନଙ୍କର ଚାଲିଯାଏ କିମ୍ବା କେହି ବ୍ୟାଟର ପଡ଼ିଆକୁ ଛାଡ଼ି ଦିଅନ୍ତି, ଏହା ପରେ ପରେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ପହଞ୍ଚିବା ସହ ବଲ୍କୁ 3 ମିନିଟ୍ ମଧ୍ୟରେ ସାମ୍ନା କରିବାକୁ ପଡ଼ିବ। ଯଦି ବ୍ୟାଟର ଧାର୍ଯ୍ୟ ସମୟ ମଧ୍ୟରେ ବଲ୍କୁ ସାମ୍ନା ନ କରନ୍ତି, ତାହେଲେ ତାଙ୍କୁ ଟାଇମ୍ଡ ଆଉଟ୍ ଘୋଷଣା କରାଯିବ। ହେଲେ ଯେଉଁ ୱିକେଟ୍ ଆଉଟ୍ ଜରିଆରେ ମିଳିବ, ଏହା ବୋଲରକୁ ମିଳିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ବିରଳ ଆଉଟ୍ର ପ୍ରଥମ ଶିକାର ହୋଇଛନ୍ତି ଶ୍ରୀଲଙ୍କା ଖେଳାଳି ଆଞ୍ଜେଲୋ ମାଥ୍ୟୁଜ ଏବଂ ଏହା ବିବାଦାସ୍ପଦ ମଧ୍ୟ ରହିଛି। କେମିତି? ଯେଉଁ ନିୟମ ଅଛି, ଏଇ ନିୟମକୁ ଆପଣ ଭଲ ଭାବରେ ଜାଣିପାରିବେ। ଗୋଟିଏ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା, ଅନ୍ୟ ବ୍ୟାଟ୍ସମ୍ୟାନ୍ ପଡ଼ିଆ ଭିତରକୁ ପ୍ରବେଶ କରିବ, ଗାର୍ଡ ନେବ ଏବଂ ବୋଲରଙ୍କର ପରବର୍ତ୍ତୀ ବଲ୍କୁ ସାମ୍ନା କରିବ। ଏଥିମଧ୍ୟରେ ମାତ୍ର 3 ମିନିଟର ସମୟ ବ୍ୟବଧାନ ରହିଛି। ଏବେ ମାମଲା ଯଦି ଆମେ ଦେଖିବା ଆଞ୍ଜେଲୋ ମାଥ୍ୟୁଜକୁ ନେଇ, ଏହି ମାମଲାଟି କ'ଣ, ଏହା ଉପରେ ପ୍ରଥମେ ଫୋକସ୍ କରିବା। ପ୍ରଥମ କଥା ହେଲା, ଶ୍ରୀଲଙ୍କା ଏବଂ ବାଂଲାଦେଶର ମ୍ୟାଚ୍ ମଝିରେ ଗୋଟିଏ ୱିକେଟ୍ ଚାଲିଗଲା ଏବଂ ଗୋଟିଏ ୱିକେଟ୍ ଚାଲିବା ପରେ ଏହି ମ୍ୟାଚ୍ରେ ବା ଯାହାର ୱିକେଟ୍ ଚାଲିଗଲା, ସେ ଥିଲେ ବ୍ୟାଟ୍ସମ୍ୟାନ୍ ସଦିରା ସମରବିକ୍ରମା, ଯିଏକି 25ତମ ଓଭରରେ ଦ୍ୱିତୀୟ ବଲ୍ରେ ଆଉଟ୍ ହେଇଗଲେ। ହେଲେ ପରବର୍ତ୍ତୀ ବ୍ୟାଟର ଥିଲେ ଆଞ୍ଜେଲୋ ମାଥ୍ୟୁସ୍ ଏବଂ ସବୁଠୁ ବଡ଼ କଥା ହେଲା, ସେ ପଡ଼ିଆକୁ ଆସିବା ପାଇଁ ପାଖାପାଖି 5 ମିନିଟ୍ ସମୟ ଲଗେଇଥିଲେ ଏବଂ ତାଙ୍କ ହେଲମେଟରେ କିଛି ସମସ୍ୟା ଥିବାରୁ ଖେଳାଳିକୁ ଆସିବାରେ ବିଳମ୍ବ ହୋଇଥିଲା। ସମରବିକ୍ରମାଙ୍କ ୱିକେଟକୁ 3ଟା 49 ମିନିଟରେ ରେକର୍ଡ କରାଯାଇଥିବା ବେଳେ ମାଥ୍ୟୁସ୍ 3ଟା 45 ମିନିଟରେ ପଡ଼ିଆକୁ ଆସିଥିଲେ। ତେଣୁ ନିୟମ ଅନୁସାରେ ଅମ୍ପାୟାର ତାଙ୍କୁ ଟାଇମ୍ଡ ଆଉଟ୍ ଘୋଷଣା କରିଥିଲେ, ଯାହାକୁ ନେଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ମଧ୍ୟ ରହିଥିଲା। ଏବଂ ଖାସ କରି ସବୁଠୁ ବଡ଼ କଥା ହେଲା କି ଏହା ପରେ ପରେ ଏଞ୍ଜେଲୋ ମାଥ୍ୟୁଜକୁ ପୁନର୍ବାର ପ୍ୟାଭିଲିୟନକୁ ଫେରିଯିବାକୁ ପଡ଼ିଥିଲା। ଏ ତ ଗଲା ରିପୋର୍ଟର କଥା, କିନ୍ତୁ ଏବେ ଯେଉଁ ମାମଲା ବିଭିନ୍ନ କ୍ରିକେଟରମାନଙ୍କ ମଧ୍ୟରୁ ଶୁଣିବାକୁ ମିଳେ, ଏଥିରେ ଦୁଇଟା ପ୍ରସଙ୍ଗ। ପ୍ରଥମ କଥା ହେଲା, ନିର୍ଦ୍ଧାରିତ ସମୟରେ ଆଞ୍ଜେଲୋ ମାଥ୍ୟୁସ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଯେତେବେଳେ ସେ ପରବର୍ତ୍ତୀ ବଲ୍କୁ ସାମ୍ନା କରିବା ପାଇଁ ଯାଉଥିଲେ, ସେତେବେଳେ ନିଜକୁ ଫିଟ୍ କଲା ବେଳକୁ ହଠାତ୍ ସେ ଜାଣିପାରିଲେ କି ନିଜର ହେଲମେଟର ଯେଉଁ ସୂତା ରହିଛି, ଯାହା ଦୁଇଟି ପାର୍ଶ୍ୱକୁ ଯୋଡ଼ିଥାଏ, ଏହା ଛିଣ୍ଡି ଯାଇଛି। ତ ତ୍ୱରିତ ଗତିରେ ସେ ଆଉ ଏକ ହେଲମେଟ୍ ମଗାଇବା ପାଇଁ ପ୍ରୟାସ ଆରମ୍ଭ କଲେ ଏବଂ ସେତେବେଳକୁ 3 ମିନିଟ୍ ହୋଇସାରିଥିଲା। 3 ମିନିଟ୍ ମଧ୍ୟରେ ବଲ୍ ସାମ୍ନା କରିବାର ଥିଲା। 3 ମିନିଟ୍ ହେଇଗଲା ପର୍ଯ୍ୟନ୍ତ ବି ଆଞ୍ଜେଲୋ ମାଥ୍ୟୁସ୍ କୌଣସି ବଲ୍କୁ ସାମ୍ନା କରିନଥିଲେ। ଫଳରେ ଏହାକୁ ନେଇ ବାଂଲାଦେଶର ଅଧିନାୟକ ସକିବୁଲ ହସନ, ଯିଏକି ଅମ୍ପାୟାରଙ୍କ ସହ କଥାବାର୍ତ୍ତା କଲେ, ଅଭିଯୋଗ କଲେ ଏବଂ ଅଭିଯୋଗର ଆଧାରରେ ତାଙ୍କୁ ଆଉଟ୍ କରିଦିଆଗଲା। ଏବେ ଏହା ପରେ ପରେ ଠିକ୍ ସମୟରେ ପଡ଼ିଆ ଭିତରେ ପ୍ରବେଶ କରି ବି ଆଞ୍ଜେଲୋ ମାଥ୍ୟୁସ୍ କେମିତି ଆଉଟ୍ ହେଲେ, ଏ ନେଇ ଏକ ବିବାଦ ରହିଲା। ଦ୍ୱିତୀୟରେ, ସକିବୁଲ ହସନ କୌଣସି ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଦେଖାଇ ନାହାନ୍ତି, ଏହି କଥାକୁ ନେଇ ତାଙ୍କ ଉପରେ ମଧ୍ୟ ଅନେକ ଭାଷ୍ୟକାର ହେଉ ବା ପୁରୁଣା କ୍ରୀଡ଼ାବିତ୍ ହୁଅନ୍ତୁ, ଏମାନେ ସିଧାସଳଖ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଏପରିକି ତାଙ୍କୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନିନ୍ଦା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଏଇଥିପାଇଁ ପ୍ରଥମ ଘଟଣା ବୋଲି କୁହାଯାଉଛି କି ଏଥିପୂର୍ବରୁ ଏମିତି ଟାଇମ୍ ଆଉଟ୍ କେବେ ଦେଖିବାକୁ ମିଳିନଥିଲା, ଯଦିଓ ଏହା ଏକ ନିୟମ ରହିଛି। ଯଦି ଆମେ ଦେଖିବା, ତାହେଲେ 1987 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନର ଏକ ସେମିଫାଇନାଲ ମ୍ୟାଚ୍ ହେଉଥିଲା। ଏଥିରେ ଯଦି ଏହି ପାକିସ୍ତାନର ଶେଷ ୱିକେଟଟି ପଡ଼ିଯାଇଥାନ୍ତା, ତାହେଲେ ଏହି ମ୍ୟାଚ୍ରେ ପାକିସ୍ତାନ ହାରି ଯାଇଥାନ୍ତା। କିନ୍ତୁ ଏହା ସତ୍ତ୍ୱେ ବି ୱେଷ୍ଟଇଣ୍ଡିଜ୍ର ବୋଲର ବୋଲିଂ କରିବା ପୂର୍ବରୁ ବୋଲର ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନ୍ ଯେହେତୁ ଅଧା ଦୂର ଦୌଡ଼ି ଚାଲି ଯାଇଥିଲେ ରନ୍ ନେବା ପାଇଁ, ସେତିକି ବେଳେ କର୍ଟନି ୱାଲ୍ସ ଅଟକି ଯାଇ ତାଙ୍କୁ ପୁନର୍ବାର ଫେରି ଆସିବା ପାଇଁ କହିଥିଲେ। ଯଦିଓ କର୍ଟନି ୱାଲ୍ସ ଚାହିଁଥିଲେ ତାଙ୍କୁ ସହଜରେ ଆଉଟ୍ କରି ଏହି ମ୍ୟାଚ୍ରେ ନିଜକୁ ବିଜୟୀ ଘୋଷଣା କରିପାରିଥାନ୍ତେ, କିନ୍ତୁ ସେ କରିନଥିଲେ। ଏଇଥିପାଇଁ ଏହାକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବୋଲି କୁହାଯାଏ। ଆହୁରି ମଧ୍ୟ ଏକ ଘଟଣା ହୋଇଥିଲା 2007 ମସିହା କେପ୍ ଟାଉନ୍ ଟେଷ୍ଟ ମ୍ୟାଚ୍ରେ, ଯାହାକି ଭାରତ ଖେଳୁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ ସେତେବେଳେ ଗାଙ୍ଗୁଲି ପଡ଼ିଆକୁ ଆସିବାରେ 6 ମିନିଟ୍ ବିଳମ୍ବ କରିଥିଲେ। ଭାରତ ଦ୍ୱିତୀୟ ପାଳି ଖେଳୁଥିବା ବେଳେ ଦ୍ୱିତୀୟ ଓଭର ସୁଦ୍ଧା ଦୁଇ ପ୍ରାରମ୍ଭିକ ବ୍ୟାଟରକୁ ହରାଇ ସାରିଥିଲା, କିନ୍ତୁ ଚତୁର୍ଥ ସ୍ଥାନରେ ଆସିବାକୁ ଥିବା ସଚିନ ତେନ୍ଦୁଲକର ପଡ଼ିଆକୁ ଆସିପାରି ନଥିଲେ। କାରଣ ଦକ୍ଷିଣ ଆଫ୍ରିକା ପାଳିରେ ସେ ଯେତିକି ସମୟ ପଡ଼ିଆ ଛାଡ଼ିଥିଲେ, ସେତିକି ସମୟ ପର୍ଯ୍ୟନ୍ତ ନିୟମ ଅନୁସାରେ ତାଙ୍କୁ ଭାରତ ପାଳିରେ ମଧ୍ୟ ବାହାରେ ରହିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ୱିକେଟ୍ ଭାବେ ୱାସିମ ଜାଫର 10ଟା 43 ମିନିଟ୍ରେ ଆଉଟ୍ ହୋଇଗଲେ, ଚତୁର୍ଥ ଅମ୍ପାୟାର ମୋରେ ବ୍ରାଉନ୍ ଭାରତୀୟ ଡ୍ରେସିଂ ରୁମ୍କୁ ବାର୍ତ୍ତା ପଠାଇ ସଚିନଙ୍କୁ ପଡ଼ିଆକୁ 10ଟା 48 ମିନିଟ୍ ସୁଦ୍ଧା ନ ଯାଇପାରିବାର ନିୟମ ବିଷୟରେ ଅବଗତ କରାଇଥିଲେ। ଫଳରେ ପରବର୍ତ୍ତୀ ବ୍ୟାଟରକୁ ପ୍ରସ୍ତୁତ କରିବା ପାଇଁ କୁହାଗଲା। ପରବର୍ତ୍ତୀ ବ୍ୟାଟର କିଏ ଥିଲେ? ପରବର୍ତ୍ତୀ ବ୍ୟାଟର ଥିଲେ ଭିଭିଏସ୍ ଲକ୍ଷ୍ମଣ। ଭିଭିଏସ୍ ଲକ୍ଷ୍ମଣ ଯେହେତୁ ଏ ଘଟଣା ସମ୍ବନ୍ଧରେ ଜାଣିପାରିନଥିଲେ, କାରଣ ସେତେବେଳେ ସେ ସାୱାର ନେଉଥିଲେ ଏବଂ ଏହାପରେ ପରେ କୌଣସି ଏକ ବ୍ୟାଟରକୁ ତରତର ହୋଇ ଫିଲ୍ଡକୁ ପଠାଇବା ପାଇଁ ଯେତେବେଳେ ଟିମ୍ ମ୍ୟାନେଜମେଣ୍ଟ ଆଲୋଚନା କଲା, ସେତେବେଳେ ଗାଙ୍ଗୁଲି ନିଜର ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିବାର ଦେଖାଗଲା ଏବଂ ତାଙ୍କୁ ଯେତେବେଳେ ପଡ଼ିଆକୁ ଯିବା ପାଇଁ ତତ୍କ୍ଷଣାତ୍ କୁହାଗଲା, ସେ ତରବରିଆ ଭାବରେ ପଡ଼ିଆକୁ ବାହାରି ପାରିଥିଲେ ଏବଂ 10ଟା 49 ମିନିଟ୍ରେ ପରବର୍ତ୍ତୀ ବଲ୍ ଖେଳିଥିବା ରେକର୍ଡ କରାଯାଇଥିଲା। କିନ୍ତୁ ଏଥିରେ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ନିୟମ ଥିଲେ ସୁଦ୍ଧା ଗାଙ୍ଗୁଲିଙ୍କୁ ଆଉଟ୍ ପାଇଁ ନା ତ ଅମ୍ପାୟାରକୁ ଆବେଦନ କରିଥିଲେ, ନା ଏହି ଘଟଣାକୁ ସେ ଆଗକୁ ବଢ଼େଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା, ବିଶେଷ ପରିସ୍ଥିତିରେ ଭାରତୀୟ ଦଳକୁ ଏହି ସୁଯୋଗ ଦିଆଯାଉଥିବା ଅମ୍ପାୟାର କହିବାରୁ ଘରୋଇ ଖେଳାଳିମାନେ ବିଧିବଦ୍ଧ ଭାବରେ ଏହାକୁ ଅଭିଯୋଗ କରିନଥିଲେ ବା କୌଣସି ପ୍ରକାରର ଘଟଣା, ଏଭଳି ଅପ୍ରୀତିକର ଘଟଣା ଦେଖିବାକୁ ମିଳିନଥିଲା। ଯଦି ଆମେ କହିବା, ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟ ଖେଳର ମାନ ନିଶ୍ଚିତ ମାତ୍ରାରେ ନିମ୍ନ ହୋଇଛି ଏବଂ ଲଗାତାର ଭାବରେ ଭାରତ ଠାରୁ ଅତି କମ୍ ରନ୍ରେ ବା 50-55 ରନ୍ରେ ଅଲ୍ ଆଉଟ୍ ହୋଇଯିବା ଏବେ ସମ୍ଭବତଃ ଶ୍ରୀଲଙ୍କା ଜନତାଙ୍କୁ ଏଭଳି ଭାବରେ ବାଧିଛି କି ସେମାନେ ଶ୍ରୀଲଙ୍କାରେ ଥିବା ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବାହାରେ ହଙ୍ଗାମା କରିବା ଆରମ୍ଭ କରିଦେଇଛନ୍ତି ଏବଂ ଲଗାତାର ଏହି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବିରୁଦ୍ଧରେ ଅନେକ ପ୍ରକାରର ଅନୈତିକ ଅଭିଯୋଗ ବା ଅର୍ଥ ତୋଷାରପାତର ଅଭିଯୋଗ ମଧ୍ୟ ସରକାର ପାଇଛନ୍ତି। ଫଳରେ ତ୍ୱରିତ ଗତିରେ ଶ୍ରୀଲଙ୍କା ସରକାର ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶ୍ରୀଲଙ୍କା ଖେଳାଳି ଏବଂ ସରକାରଙ୍କର ମିଳିତ ସହଯୋଗରେ ଏକ ନୂଆ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଗଠନ କରାଯିବ ଏବଂ ଖେଳାଳି ଚୟନ ନେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅର୍ଥ ତୁଷାରପାତ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ 2023 ମସିହା କଥା ଯଦି କହିବା, ଏହା ନିଶ୍ଚିତ ପକ୍ଷରେ ଶ୍ରୀଲଙ୍କା କ୍ରିକେଟ ପାଇଁ, ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାଇଁ ଅତ୍ୟନ୍ତ ଏକ ମହଙ୍ଗା ସାବ୍ୟସ୍ତ ହେଉଥିବା ସମୟ ବୋଲି ଧରିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।